ଋତୁ କାଢ ଇଏଟା।
କଣ୍ଟାଳ ଚୁଙ୍ଗୁଡ଼ି ବାଗେଇକିରି ଚୁଙ୍ଗୁଡ଼ି ଚାପଟି ହବ।
ଏଇ ସାବାଇଶ, କଣ୍ଟାଳ ଚୁଙ୍ଗୁଡ଼ି, ନଙ୍ଗା ଚୁଙ୍ଗୁଡ଼ି ସବୁ ଗୋଟାଏ ସାଇଜ, ଗୋଟାଏ ଜାତିଆ, ଗୋଟାଏ କ୍ଲାସରେ ଉଠିକି ଯାଇଛନ୍ତି ନୁହଁ ବିପିନ ଭାଇ, ସନ୍ତ ଭାଇ, ବିପିନ ଭାଇ?
ହଁ।
ହଁ।
ଚୁଙ୍ଗୁଡ଼ି ଖୋଳଟାକୁ ସମ୍ପୂର୍ଣ୍ଣ କରି ଛଡ଼େଇ ଦିଅ।
ହଁ, ସମ୍ପୂର୍ଣ୍ଣ।
ଚପ କଲାବେଳେ ଯେମିତି ଏଟା କିଛି ନ ରହିବା ଦରକାର, ବୁଝିପାରିଲ?
ହଁ। ହଁ।
ବିପିନ ଭାଇ, ଏ ଚୁଙ୍ଗୁଡ଼ି ନିଶଟା ଦେଖିଲ, ପୁରା ତମ ନିଶ ଲେଖା ହେଇନି?
ହଁ। ଟ୍ରାଏଲ୍ କର।
ତମର ନିଶ ଯୋଉ କଲର, ଏ ଚୁଙ୍ଗୁଡ଼ି ନିଶ ବି ସେଇ କଲର।
ବିପିନ ଭାଇ, ଆରେ କଣ ଛଡ଼ଉଛ?
ହଁ।
ଜଲ୍ଦି ଜଲ୍ଦି ଛଡ଼ା।
ଛଡ଼ଉଛ।
ତମେ ଯଦି ବୟସ୍କ ଲୋକ ହେଇକି ଛଡ଼େଇ ପାରିବନି, ଆମେ କେତେ ଛଡ଼େଇବୁ ଏଇଟା କଣ ଜାଣିଛୁ?
ନାଇଁ, ଚୁଙ୍ଗୁଡ଼ି ଭାଗରେ ଥିଲା ଚଳୁଥିଲା ନାଇଁ।
ହଁ, ଜଲ୍ଦି ଜଲ୍ଦି ଛଡ଼ା ଟିକେ।
କାଇଦାରେ କାଢ଼ିବାକୁ ପଡ଼ିବ।
ଏଇଠି କାଇଦାରେ କଢ଼ା ହେଉଛି ବୋଲି ଦେଖିକି।
ଆମେ
ସେ।
ଟୁକୁ, ଚୁଙ୍ଗୁଡ଼ି ତ ସରିଗଲା, ତାୱାଟା ବସା, ଭାଜିଦବା।
ହଁ ଭାଇ, ହଁ, ହଉ, ଆସ ଆସ,
ବିପିନ ଭାଇ, ତମେ ହଳଦୀ ପକା, ଟୁକୁ ଲୁଣ ପକା।
ହଁ। ହଁ।
ଦିଅ, ମିଶେଇ ଦିଅ। ବିପିନ ଭାଇ, ଆଉ ଟିକେ ହଳଦୀ ପକା, ହଳଦୀ ପାଇଲାନି।
ହଁ। ହଁ, ପକେଇଦେବି।
ହଁ ଥାଉ, ଘାଣ୍ଟି ଦିଅ, ମିଶେଇ ଦିଅ ସନ୍ତ ଭାଇ। ସନ୍ତ ଭାଇ, ସୋରିଷ ତେଲଟା ଆଣ।
ହଁ। ହଁ, ନଉଛି ନଉଛି।
ତାୱା ତାତିଲା, ଚୁଙ୍ଗୁଡ଼ିଟା ଭାଜିବା, ଆଣ ଆଣ।
ହଁ, ନଉଛି ନଉଛି।
ବୁଲେଇ ବୁଲେଇ ଦିଅ, ବୁଲେଇ ବୁଲେଇ। ଋତୁ କାଢ ଇଏଟା।
ଆଳୁ ମସଲାଟା ପ୍ରସ୍ତୁତ କରିବା, ସେଥିପାଇଁ କଡ଼େଇ ବସେଇଦେବା। ଜିତୁ ଧ, କଡ଼େଇ ବସେଇଦେବା। ଆଉ ଟିକେ ତଳେ।
କଡ଼େଇ ତାତିଲା, ଏବେ ସୋରିଷ ତେଲ ଦେଇଦବା। ଏବେ ଜିରା ଆଉ ତେଜପତ୍ର ଦେଇଦବା। ଏବେ କଟା ପିଆଜଟା ପକେଇଦବା। ଏବେ ବଟା ହଳଦୀ ମିଶାଇଦବା। ପିଆଜ ପାଚିଗଲା, ଏବେ ରସୁଣ ବଟାଟା ପକେଇଦବା।
ଏବେ ଅଦା ବଟା ପକେଇଦବା। ଏବେ କିଛି ଶୁଖିଲା ଲଙ୍କା ବଟା ମିଶାଇଦବା।
ଗପ। ଆରେ ଜିତୁ, ଆରେ ମସଲା ରେଡି ତ, ଆଳୁ ଚକଟା ସରିଲା ନା ନାଇଁ?
ହଁ ହଁ, ଆଳୁ ଚକଡ଼ିଆରେ କଣ ଅଛି?
ଆଉ ଜଲ୍ଦି ଜଲ୍ଦି ଚକଟ, ମସଲା ପୁରା ରେଡି।
ଆଳୁ ତ ହାତ ମାରିଦେଲେ ଆଳୁ ଯେମିତି ସିଝିକି ଅଛି। ଏବେ ଚକଡ଼ା ହେଇଥିବା ଆଳୁଟାକୁ ମସଲାରେ ମିଶାଇଦବା। ସନ୍ତ ଭାଇ ମିଶଉଛି,
ହଁ ହଁ, ଆଉ ପଚାରୁଛୁ? ବର୍ଷା ହେଲାଣି, ଜଲ୍ଦି ଜଲ୍ଦି ମିଶା ନା।
ଦିଅ, ମାର ମାର।
ପକେଇଛୁ ମଜାରେ ଅଛି କଣ?
ଆଣିବି
ଏ ଭାଇ ରେ, ଏଇଠି ରଖ, ଏଇଠି ରଖ, ଥୁଅ ଥୁଅ ଥୁଅ।
ଆଣିବି।
ଚିଙ୍ଗୁଡ଼ି ଚପ୍ ପାଇଁ ଏବେ ଆଣଟି ପ୍ରସ୍ତୁତ କରିବା। ସେଥିପାଇଁ ବେସନ, ଜୁଆଣି, ଲୁଣ ଦେଇକି ତା ପାଗଟିଏ ପ୍ରସ୍ତୁତ କରିବା। ଏବେ କିଛି ଜୁଆଣି ନେଇଛେ, ସେ ଜୁଆଣି ମିଶାଇଦେବା, ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଏବେ ଲୁଣ ମିଶାଇଦେବା, ପାଣି ଦେଇକି ତା ଆଣଟାକୁ ପ୍ରସ୍ତୁତ କରିବା। ଜିତୁ, ଆଉ ଟିକେ ପାଣି ନେଇକି ଆସେ।
ଛୋଟ କରିବୁନୁ।
ମଝିଲା ମଝିଲି ହବ,
ହଁ, ମଝିରେ ମଝି ସାଇଜ ଜାଣିଛୁ ତ, ଟୋକା ଧାଡ଼ି ଦେଖ।
ଦେଖିଲ ଏଇ ସାଇଜ ହବନି।
ହଁ, ଧାଡ଼ି ଦେଖିଲେ ମାଡ଼ି ଯାଉଛୁ।
ଦାଢ଼ି ଦେଖିଲେ ମାଡ଼ି ଯାଉଛି।
ହଁ
ଧାଡ଼ି କହିଲ ନା ଦାଢ଼ି କହିଲ?
ସେଇ ଲୁଣଟା ପକା ପକା, ଟିକେ ପକା। ଦିଅ, ଜାଳ ଦିଅ, ଜାଳ ଦେଲେ ଅଧିକା। ଚିଙ୍ଗୁଡ଼ି ଚପ୍ ଆମର ଛଣାଛଣି ପୁରା ସରିବା ଉପରେ ହେଇଗଲାଣି। ପିଲା ଆସିକି ଆମର ବସିଗଲେଣି, ତ ଗରମା ଗରମ ଛୁଆଙ୍କୁ ପରସା ହବ। ସତ ଭାଇ, ଛୁଆଙ୍କୁ ବସା ବସା।
ହଁ ହଁ, ବସ ବସ।
ଲୁଣଟା ଆଣ।
ଲୁଣ।
ଭାତ ଦିଅ। ଆରେ କଣ ପପୁ କରୁଛୁ ଏଠି? ପକେ ପକେ ଆସୁନୁ ଏଠୁ ଆଉ।
ଏ ଟିଫିନରେ ଆଉ ଦି ତିନିଟା ପୁରେଇ ଦେ। ମୁଁ କହିଲି, ଏଇ ଟିଫିନରେ ଆଉ ଦି ତିନିଟା ପୁରେଇ ଦେ।
ପୁରା ହେଇଗଲା। କାଟି ଆଗରୁ ଅଧା ବାଟ ମାରିଥିଲା ଏଇଟା।
ତାକୁ ଫୋନ କରୁ, ଆମକୁ ନେଇ ଛାଡ଼ିଲେ।